ଜଟଣୀ ବରିଷ୍ଠ ନାଗରିକଙ୍କ ଚତୁର୍ଦ୍ଦଶ ବାର୍ଷିକ ଉତ୍ସବର ମହାମିଳନ। ସୋମବାର ଦିନ ବରିଷ୍ଠ ନାଗରିକ ମଞ୍ଚ ଜଟଣୀର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମଞ୍ଚ ସଭାପତି ଇଞ୍ଜିନିୟର ଭକ୍ତବନ୍ଧୁ ଚୌଧୁରୀଙ୍କ ଆବାହନ ଏବଂ ସମ୍ପାଦକ ସଚିଦାନନ୍ଦ ପଟ୍ଟନାୟକଙ୍କ ସଂଯୋଜନାରେ ସ୍ଥାନୀୟ ଅଗ୍ରୱାଲ ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବରିଷ୍ଠ ମହାସଂଘର ପ୍ରତିଷ୍ଠାତା ତଥା ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ କୃପାସିନ୍ଧୁ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ହେଲ୍ପ ଏଜ୍ ଇଣ୍ଡିଆର ଶ୍ରୀମତୀ ଭାରତୀ ଚକ୍ର ଓ ଜଟଣୀ ଥାନାର ଆରକ୍ଷୀ ନିରୀକ୍ଷକ ଶ୍ରୀଯୁକ୍ତ ଷ୍ଟାଲିନ କୁମାର ବିଶ୍ୱାଳ ଯଥାକ୍ରମେ ଯୋଗ ଦେଇଥିଲେ। ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି, ସମ୍ମାନିତ ଅତିଥିବୃନ୍ଦ ନିଜ ନିଜର ଅଭିଭାଷଣରେ ବରିଷ୍ଠ ନାଗରିକମାନଙ୍କ ସମସ୍ୟା କିପରି ସମାଧାନ ହୋଇପାରିବ, ସେମାନେ କିଭଳି ସୁସ୍ଥ ଏବଂ ନିରାମୟ ହୋଇପାରେ, ତାର ବିସ୍ତୃତ ବିବରଣୀ ଶୁଣାଇଥିଲେ। ପ୍ରସଙ୍ଗରେ କହିଥିଲେ, ବରିଷ୍ଠ ନାଗରିକମାନେ ହେଲେ ସମାଜର ସମ୍ପଦ। ସେମାନଙ୍କୁ ସମ୍ମାନ ଦେବା, ସାହାଯ୍ୟ କରିବା ପ୍ରଶାସନର ମୁଖ୍ୟ କର୍ତ୍ତବ୍ୟ ହେବା ନିହାତି ଦରକାର। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚର ମୁଖପାତ୍ର ବରିଷ୍ଠ ପୁସ୍ତକ ଏବଂ ମଞ୍ଚର ସଭାପତି ଇଞ୍ଜିନିୟର ଭକ୍ତବନ୍ଧୁ ଚୌଧୁରୀଙ୍କ ରଚିତ ଗଳ୍ପ ସଂକଳନ ଅପ୍ରିୟ ସତ୍ୟ ପୁସ୍ତକ ଉନ୍ମୋଚନ ହୋଇଥିଲା। ଏହା ସହିତ ମଞ୍ଚର ବୟୋଜ୍ୟେଷ୍ଠ ପ୍ରତିଭାମାନଙ୍କୁ ବରିଷ୍ଠ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜଟଣୀ ଥାନାର ଆରକ୍ଷୀ ଅଧୀକ୍ଷକ ଶ୍ରୀ ଷ୍ଟାଲିନ ବିଶ୍ୱାଳଙ୍କୁ ମଞ୍ଚ ପକ୍ଷରୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉପସଭାପତି ଶ୍ରୀ ସତ୍ୟବାଦୀ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଶ୍ରୀ ସଚ୍ଚିଦାନନ୍ଦ ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପରିଶେଷରେ ଶ୍ରୀ ବ୍ରଜବନ୍ଧୁ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଆସନ୍ତୁ ଶୁଣିବା ବରିଷ୍ଠ ନାଗରିକ କ'ଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ବରିଷ୍ଠ ନାଗରିକ ମଞ୍ଚ ଜଟଣୀର ଉପଦେଷ୍ଟା ଅଛି ଏବଂ ବରିଷ୍ଠ ନାଗରିକ ମହାସଂଘର ଉପସଭାପତି ମଧ୍ୟ ଅଛି। ଆଜିର ଏହି ଉତ୍ସବରେ ଆମେ ଆମ ସଭ୍ୟମାନଙ୍କୁ ଧନ୍ୟବାଦ ଦେବୁ ଯେ ବହୁ ସଂଖ୍ୟାରେ ଆସିକି ଏଥିରେ ଯୋଗ ଦେଇଛନ୍ତି। ସେମାନଙ୍କର ଶାରୀରିକ ଅବସ୍ଥା ଭଲ ନଥିଲେ ମଧ୍ୟ ବହୁ କଷ୍ଟରେ ସେମାନେ ଆସିଛନ୍ତି। ବନ୍ଧୁମାନେ ସେମାନଙ୍କୁ ବିଭିନ୍ନ ଜାଗାରେ ବସାଇବା, କେମିତି ତାଙ୍କ ଭଲରେ ଯିବେ, ଭଲରେ ଖାଇବେ, ତାର ବ୍ୟବସ୍ଥା କରିଛନ୍ତି। ଏସବୁ ପାଇଁ ମୋର ବନ୍ଧୁମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଯାହା ହଉ, ଆମର ମହାସଂଘର ବରିଷ୍ଠ ଉପଦେଷ୍ଟା ଶ୍ରୀ କୃପାସିନ୍ଧୁ ସାହୁ ଏବଂ ଆମର ମହାସଂଘର ପ୍ରତିଷ୍ଠା ସଭାପତି କୃପାସିନ୍ଧୁ ସାହୁ ଏଥିରେ ଯୋଗ ଦେଇ ଆମକୁ ବହୁ ବରିଷ୍ଠ ଉପଦେଶ ଦେଇଛନ୍ତି। ଆମେ ସେଇଟାକୁ ନିଶ୍ଚିତ ଭାବେ ଚେଷ୍ଟା କରିବୁ, ଜଟଣୀ ବରିଷ୍ଠ ନାଗରିକ ମଞ୍ଚ ତାକୁ ଅକ୍ଷରେ ଅକ୍ଷରେ କେମିତି ପାଳନ କରିବ। ଆଉ ଭାରତୀ ଚକ୍ର ତାଙ୍କର ବକ୍ତବ୍ୟରେ ସେ ଯାହା ଥିଲେ, ତା ସାଙ୍ଗରେ ସେ ତାଙ୍କର ସଂସ୍ଥା ତରଫରୁ ଆମର ବରିଷ୍ଠ ନାଗରିକ ମଞ୍ଚ ଜଟଣୀକୁ ସାହାଯ୍ୟ କରିବେ ଏବଂ ସମୟରେ ବିଭିନ୍ନ ପ୍ରୋଗ୍ରାମ ଦେବେ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ଆଶା କରୁଛୁ, ଆଗାମୀ ବର୍ଷକୁ ଆମେ ବହୁତ କିଛି ଭଲ ଭଲ ପ୍ରୋଗ୍ରାମ ଜଟଣୀ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଦେଖିବାକୁ ପାଇବୁ। ଧନ୍ୟବାଦ।